ହର୍ଷୋଲ୍ଲାସର ସହିତ ମା ଗଜଲକ୍ଷ୍ମୀଙ୍କ ମେଲାଣି। ରାୟଗଡ଼ା ଜିଲ୍ଲା ରାମକୃଷ୍ଣ ନଗରଠାରେ ଚାଲିଥିବା ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ରାୟଗଡ଼ା ସହର। ରାୟଗଡ଼ା ରାମା ଟକିସ୍ ନିକଟ ବେହୁରା କଲୋନୀ ଏବଂ ରାମକୃଷ୍ଣ ନଗର ପ୍ରାୟ ତିନି ଗୋଟି ଜାଗାରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଉଥିବା ଦେଖିବାକୁ ମିଳିଥିଲା। ପ୍ରତିଦିନ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ କମିଟି ପକ୍ଷରୁ ମୀନା ବଜାର ଲାଗିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବୁଗି ବୁଗି ମେଲୋଡି କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜିତ ହୋଇଥିଲା। ପ୍ରତିଦିନ ସକାଳୁ ସନ୍ଧ୍ୟା ମାଙ୍କ ଆଳତି ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାରର ଚଟପଟି ସୁସ୍ୱାଦୁ ଖାଦ୍ୟ ଲୋକଙ୍କୁ ଆକୃଷ୍ଟ କରୁଥିଲା। ବୁଗି ବୁଗି କାର୍ଯ୍ୟକ୍ରମ ମାଧ୍ୟମରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ କମିଟି ପକ୍ଷରୁ ସୁନ୍ଦର ପ୍ରୟାସ କରାଯାଇଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ରାୟଗଡ଼ା ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ପୋଲିସ ମୁତୟନ ହୋଇଥିଲେ। ପୂଜା କମିଟି ସଦସ୍ୟ ଭବାନୀ ଜେନାଙ୍କ ସମେତ ସୁନୀଲ କୁମାର ପାଢ଼ୀ, ଅମରେନ୍ଦ୍ର ଜେନା, କେଦାର ଦାସ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆନନ୍ଦ ଉତ୍ସାହର ସହ ଭକ୍ତମାନେ ମାଙ୍କୁ ଦର୍ଶନ କରୁଥିବା ବେଳେ ପୁରୋହିତମାନେ ବିଶ୍ୱର ମଙ୍ଗଳ ନିମନ୍ତେ ମାଙ୍କ ନିକଟରେ କୃପା ଭିକ୍ଷା କରିଛନ୍ତି। ଭସାଣି ଶୋଭାଯାତ୍ରା ପ୍ରାୟ 2000 ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍,